ବନଭୂମି ସମାଚାର ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସମାଚାରରେ ଦେଖିବା ଦିବ୍ୟାଙ୍ଗଙ୍କ ଦୁର୍ଦ୍ଦଶା ପ୍ରତି ଦୃଷ୍ଟି ନିକ୍ଷେପ। ବିକାଶ ପଥରେ ଭାରତ ଏବେ ପାଦେ ଆଗରେ। ବିକଶିତ ରାଷ୍ଟ୍ର ଗଠନ ଲକ୍ଷ୍ୟରେ ସଂକଳ୍ପ ରଥ ପରିକ୍ରମା କରୁଛି ସମଗ୍ର ଦେଶରେ। ଦେଶବାସୀଙ୍କ ଉତ୍ସାହ ଦ୍ୱିଗୁଣିତ ହେଲେ ଦିବ୍ୟାଙ୍ଗମାନଙ୍କ ପ୍ରତି ସହନଶୀଳତା ଓ ସାମାଜିକ ଦାୟିତ୍ୱବୋଧତାରେ ଅବହେଳା ପ୍ରଗତି ପଥରେ ଅନ୍ତରାୟ ହୋଇଛି। ଏପରି ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ଖଣି ଖାଦାନ ବହୁଳ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଲାଣୀ ପଞ୍ଚାୟତରେ। ବଲାଣୀ ଗାଁର ଶାରୀରିକ ଦିବ୍ୟାଙ୍ଗ ଦାମ ମୁଣ୍ଡାଙ୍କୁ ପୂର୍ଣ୍ଣ ସହାୟତା ରାଶି ମିଳୁନଥିବା ବେଳେ ଅନ୍ୟ ଜଣେ ଦିବ୍ୟାଙ୍ଗ ଶରତ ଲାଗୁରି ବାରମ୍ବାର ସହାୟତା ପାଇଁ ଆବେଦନ କରି ନିରୁତ୍ସାହିତ ହୋଇଛନ୍ତି।
ରୋଜଗାର ନାହିଁ ହେଇଯାଉଛି ସାର୍। ସେଇଟା ସାର୍ ତ ପଇସା 500 ମିଳୁଛି, ଆଉ କିଛି ମିଳିବ ନାହିଁ, ମିଳି ନାହିଁ ମିଳୁଛି ସାର୍। ଆଉ ସେତିକିରେ ମୋର ରୋଜଗାର ନାହିଁ ହେଉଛି, ସେତିକିରେ ଉପର କରିଦିଅ ସାର୍। ସେଇଟା ମୋର ଆପଣଙ୍କର ଦୟାରେ ମୁଁ।
ଲାଗୁରି ବଲାଣୀ ଆମ ପଞ୍ଚାୟତ, ବଲାଣୀ ଥାନା, ଯୋଡ଼ା ବ୍ଲକ, ଟା କେଉଁଝର ଡିଷ୍ଟ୍ରିକ୍ଟ ଆମର ସେଇଟା ଜିଲ୍ଲା ହେଲା। ତାପରେ ମୁଁ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ପାଇପାରୁନି କି ଭତ୍ତା ବି ପାଇପାରୁନି। ତାପରେ ମୋତେ କିଛି ଫ୍ୟାସିଲିଟି ରେସନ କାର୍ଡ଼ ବି ମିଳୁନି। ତ ସେ ମୋତେ କହିଲେ ବିଡ଼ିଓ କି ମିଳିଯିବ, ସେ କିଛି ରିପୋର୍ଟ ନେଇ।
ଏଠାରେ ବିକଶିତ ସଂକଳ୍ପ ରଥ ପରିକ୍ରମାରେ ସାମିଲ ହୋଇଥିବା ଦୁଇ ଦିବ୍ୟାଙ୍ଗଙ୍କୁ ଅଣଦେଖା କରାଯାଇଥିବା ନେଇ ବିଜେପି ମହିଳା ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା କ୍ଷୋଭ ପ୍ରକାଶ କରିଛନ୍ତି। ବିକାଶ ପଥରେ ବାଧକ ସରକାରୀ ଅଧିକାରୀଙ୍କ କର୍ତ୍ତବ୍ୟନିଷ୍ଠା ଏବଂ ଉତ୍ତରଦାୟିତ୍ୱ ପ୍ରତି ପ୍ରଶ୍ନବାଚୀ ଏବେ ଆଲୋଚନାର ବିଷୟ ହୋଇଛି।
ଦୁଇ ଜଣ ଦିବ୍ୟାଙ୍ଗ ଭାଇଙ୍କ ସହିତ ଭେଟ କଲି, ଯିଏକି କେନ୍ଦ୍ର ସରକାରଙ୍କର ଯୋଜନାର କୌଣସି ଯୋଜନାର ପକ୍ଷପାତିତା ହେଇଛି ତାଙ୍କ ସହିତ। ଜଣଙ୍କର କେବଳ ଭତ୍ତା ପଇସା ଗୋଟେ ମିଳୁଛି, ଯାହାକି 500 ଟଙ୍କା। ଅନ୍ୟ ଜଣଙ୍କର ତ ଆପଣଙ୍କର ଦିବ୍ୟାଙ୍ଗ ସାର୍ଟିଫିକେଟ୍ ବି ହେଇପାରୁନି। ନା ସରପଞ୍ଚ କରୁଛନ୍ତି, ନା ବିଡ଼ିଓ କରୁଛନ୍ତି, ନା ମେଡ଼ିକାଲ ଟିମ୍ କରୁଛନ୍ତି ଆଜ୍ଞା। ସେମାନେ କହୁଛନ୍ତି ଏ ଆପ୍ଲାଏ କଲାବେଳକୁ ହଁ ହେଇଯିବ ହେଇଯିବ, ତାପରେ ହେଇପାରୁନି। ଦୁର୍ଭାଗ୍ୟର ବିଷୟ ଯେ ଆମେ ବିକଶିତ ଭାରତ ଯାତ୍ରାରେ ଆଗାମୀ ଦିନରେ ବିକାଶଶୀଳରୁ ବିକଶିତ ହେଉଥିବା ସତ୍ତ୍ୱେ ମଧ୍ୟ ଆମର ବିକାଶ ଏଇ ଦିବ୍ୟାଙ୍ଗ ଭାଇମାନଙ୍କ ପାଖରେ ଅବହେଳିତ ହେଇଯାଇଛି। କେମିତି ଆମେ ବିକଶିତ ହେଇପାରିବା ଆଜ୍ଞା? ରଥ ଗଡ଼େଇ ଦେଲେ ଯେ ବିକଶିତ ହେବା, ଆମେ ଦୁଃଖର ବିଷୟ, ଆମେ ଆଜି ପର୍ଯ୍ୟନ୍ତ ସଚେତନ ନୁହନ୍ତି ଯେ କୌଣସି ଗରିବକୁ ସାହାଯ୍ୟ କରିବାର ମନୋବୃତ୍ତି ନାହିଁ ଆଜ୍ଞା। କ'ଣ କରିବା ଆଜ୍ଞା? ଜନପ୍ରତିନିଧିମାନେ କହୁଛନ୍ତି ଆମେ ଜାଣିନାହୁଁ, ଆମେ କରିପାରିବୁନି, ଆମକୁ ଆସୁନାହିଁ। ଧନ୍ୟ ସରକାର, ଧନ୍ୟ ଆମ ଯୋଜନା।
Like, comment, and subscribe.